ପୋଲିସର ମାତ୍ରାଧିକ କାର୍ଯ୍ୟାନୁଷ୍ଠାନକୁ ନେଇ ବର୍ଷିଲା ବିଜେପି। ଭଦ୍ରକରେ ପୋଲିସର ମାତ୍ରାଧିକ କାର୍ଯ୍ୟାନୁଷ୍ଠାନକୁ ତୀବ୍ର ନିନ୍ଦା କରିଛନ୍ତି ବିରୋଧୀ ଦଳ ଉପନେତା ବିଷ୍ଣୁ ସେଠୀ। ଭଦ୍ରକ ଜିଲ୍ଲାରେ ବିଜେପି କର୍ମୀଙ୍କ ଦ୍ୱାରା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଧସେଇ ପଶିବା ଘଟଣାରେ ପୋଲିସ ମାତ୍ରାଧିକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଥିବା ସେ ଅଭିଯୋଗ କରିଛନ୍ତି। ଯଦି ପୋଲିସ ଏହି ପ୍ରକ୍ରିୟା ଜାରି ରଖେ, ତେବେ ଆଗକୁ ଏହାର ଦୃଢ଼ ଜବାବ ଦିଆଯିବ। ଜିଲ୍ଲାର ସମସ୍ତ ଥାନା ଏବଂ ଫାଣ୍ଡି ସାମ୍ନାରେ ବିକ୍ଷୋଭ କରାଯିବା ସହ ଏସ୍ପିଙ୍କ ଦପ୍ତର ସାମ୍ନାରେ ପ୍ରଦର୍ଶନ କରାଯିବ ବୋଲି ବିଷ୍ଣୁ ସେଠୀ ଚେତାବନୀ ଦେଇଛନ୍ତି। ତେବେ ଏନେଇ ଜିଲ୍ଲା କିମ୍ବା ପୋଲିସ ପ୍ରଶାସନର ପ୍ରତିକ୍ରିୟା ମିଳିପାରିନାହିଁ।
ଆଗାମୀ ଦିନରେ ପୋଲିସ ବିରୁଦ୍ଧରେ ସବୁ ଥାନା ଆଗରେ ଆମେ ଗଣବିକ୍ଷୋଭ କରିବୁ, ରାସ୍ତା ରୋକ କରିବୁ ଆବଶ୍ୟକ ସ୍ଥଳେ। ଶେଷରେ ଏସ୍ପି ଅଫିସକୁ ମଧ୍ୟ ଆମେ ଘେରାଉ କରିବୁ। ସେତେବେଳେ ଆଉ କେହି ଆମକୁ ଦୋଷ ଦେଇପାରିବେ ନାହିଁ, କାରଣ ମୁଁ ଅଲରେଡ଼ି ପୋଲିସ ପ୍ରଶାସନ ସହ ଏଭଳି ଅନାଧୁନିଆ ଗିରଫଦାରୀକୁ ବିରୋଧ କରିକି ମୁଁ କଥାବାର୍ତ୍ତା କରିଛି। ମୁଁ କହିଲି, ଆପଣ ଠିକ୍ ଭାବରେ ଯାଞ୍ଚ କରିକି ଯେଉଁମାନେ ଦୋଷୀ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଅନ୍ତୁ, ନିର୍ଦ୍ଦୋଷୀମାନଙ୍କୁ ଦଣ୍ଡ ଦିଅନ୍ତୁ ନାହିଁ।